ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ମୋର କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଦିନରେ ଟିଫିନ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ସାଙ୍ଗମାନେ, ସକାଳର ଟିଫିନ୍ ଆମର ବନା ହେଉଛି। କ'ଣ ବନା ହେବ ଆପଣମାନେ ତ ଜାଣିପାରୁଥିବେ। ଆଉ ଏଠି ଆମର ପରିବା ବି କଟା ହେଇ ରହିଗଲାଣି, ଉପମା ହେବ। କିନ୍ତୁ ଏଇଆ ଭୃସଙ୍ଗ ନାହିଁ, ଭୃସଙ୍ଗ ପତ୍ର ଟିକେ ପଡ଼ିଥିଲେ ବହୁତ ଭଲ ଲାଗିଥାନ୍ତା, ଆଉ ନାହିଁ, ଆଉ ଚଳେଇଦେବା। ଆଉ ପିଆଜ ବି କାଟି ଦେଇଛି, ମଟର ଛୁଇଁ ଝିଅ ଛଡ଼ଉଛି। ଦେଖନ୍ତୁ, ପରିବାକୁ ମୁଁ ବଢ଼ିଆ ସେ ତେଲରେ କଷି ଦେଉଛି। ତାପରେ ଟିକେ ପାଣି ଦେଇଦେବି। ତାପରେ ପାଣିଟା ଫୁଟିଲେ ପରିବା ସିଝିଲେ ପଡ଼ିବ। ଆଉ ଆଜି ହଳଦୀ ପକେଇବିନି, ପିଲାମାନେ କହୁଛନ୍ତି ହଳଦିଆ ହଳଦିଆ କ'ଣ ଉପମା କରୁଛ, ଧଳା ଧଳା ଉପମା ଏକାଥରେ। ତରକାରୀ ବି କିଛି ବନେଇବିନି ସେମିତି। ବୁଟ ଡାଲି ବି ମୁଁ ଟିକେ ପକେଇ ଦେଇଛି। ଗରମ ଗରମ ଉପମା ଆମର ହେଇଗଲା। ଆଜି ଆଳୁ ପଡ଼ିଛି, ଗାଜର ପଡ଼ିଛି, କୋବି ପଡ଼ିଛି, ମଟର ପଡ଼ିଛି, ବୁଟ ଡାଲି ପଡ଼ିଛି। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଉପମା ଆମର ହେଇଯାଇଛି।